ଶ୍ରୀଜଗନ୍ନାଥସଂକୃତି ସୁରକ୍ଷା ଅଭିଯାନ ବୌଦ୍ଧ ଦ୍ବାରା ଶ୍ରୀଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରୁଥିବା କାମିୟା ଯାନୀ ବିରୁଦ୍ଧରେ ଗଣ ବିକ୍ଷୋଭ। ମଙ୍ଗଳବାର ଦିନ 11ଟା ସମୟରେ ବୌଦ୍ଧ ସହରସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିର ସମ୍ମୁଖରୁ ଶ୍ରୀଜଗନ୍ନାଥସଂକୃତି ସୁରକ୍ଷା ଅଭିଯାନ ବୌଦ୍ଧଜିଲ୍ଲାର କର୍ମକର୍ତ୍ତା ଓ ବିଭିନ୍ନ ହିନ୍ଦୁ ସନାତନୀ ସଂଗଠନମାନଙ୍କ ଦ୍ୱାରା ଶ୍ରୀଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରୁଥିବା କାମିୟା ଯାନୀ ବିରୁଦ୍ଧରେ ଗଣବିକ୍ଷୋଭ କରି ପ୍ଲାକାର୍ଡ ଧରି ଶୋଭାଯାତ୍ରାରେ ବାହାରି ସହରସ୍ଥିତ ମର୍ଜାକୁଦ ବ୍ରିଜ ଛକ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ତଳେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଠାରେ ଉପସ୍ଥିତ ଥିବା ସମସ୍ତେ ୟୁଟ୍ୟୁବ ଫୁଡ ବ୍ଲଗର କାମିୟା ଯାନୀ ଯେ ଜଣେ ଗୋମାଂସ ବ୍ୟଞ୍ଜନର ପ୍ରଚାର କରୁଛି, ସେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କ ସହିତ ବସି କିପରି ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦକୁ ଖାଇ ସୋ ଟେଷ୍ଟି କହି ପ୍ରଚାର କରିବା ଶ୍ରୀଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରୁଛି, ସେଥିପାଇଁ ତୁରନ୍ତ ଏହି ବିଧର୍ମୀ କାମିୟା ଯାନୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବୌଦ୍ଧରୁ
ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନର ମୁଁ ସଦସ୍ୟ ଅଛି ବୌଦ୍ଧ ଜିଲ୍ଲାରେ। ଆଉ ଆମର ଗଲା କିଛି ଦିନ ପୂର୍ବରୁ ଶ୍ରୀମନ୍ଦିରରେ ଜଣେ ଅଣ ହିନ୍ଦୁ ମହିଳା, ମ୍ଲେଚ୍ଛ ମହିଳା, ତାର ପ୍ରବେଶ କରିକିରି ତାକୁ ମହାପ୍ରସାଦ ଖାଇବା ଲାଗି ଦିଆହେଇଛି। ଆଉ ସେ ଟେଷ୍ଟ କରିକିରି କହୁଛି ଟେଷ୍ଟି ବୋଲିକିରି। ମହାପ୍ରସାଦଟା କ'ଣ ଟେଷ୍ଟ କରିବାର ଯୋଗ୍ୟ କି? ଇଏ ପ୍ରକାର ହେଉଛି ଆମର ପ୍ରଶ୍ନ। ଆଉ ଶହ ଶହ ହିନ୍ଦୁମାନଙ୍କର, 100 କୋଟି ହିନ୍ଦୁମାନଙ୍କର ଭାବନାକୁ ଇଏ ଆଘାତ କରୁଛି। ଯେହେତୁ ଜଗନ୍ନାଥ ସଂସ୍କୃତି ବା ଜଗନ୍ନାଥଙ୍କର ପରମ୍ପରା ଇଏ ସମସ୍ତେ, ସବୁ ହିନ୍ଦୁ ସମସ୍ତେ ଜାଣନ୍ତି। ଆଉ ମହାପ୍ରସାଦ ଯାହାର ଦର୍ଶନ ମାତ୍ରେ ଆମକୁ ମୁକ୍ତି ମିଳୁଛି, ତାହାକୁ ସେ କ'ଣ ଟେଷ୍ଟ କରିବାର ବିଷୟ କି? ତାକୁ ଶୁଖେଇକିରି ତାକୁ ନିର୍ମାଲ୍ୟ ଆକାରରେ କୋଟି କୋଟି ହିନ୍ଦୁ ସକାଳୁ ପ୍ରଥମରେ ସେ ନିର୍ମାଲ୍ୟ ପାଇକିରି ତାଙ୍କର ଅନ୍ୟାନ୍ୟ ଉଦର ପୂର୍ତ୍ତି ଇତ୍ୟାଦି କରୁଛନ୍ତି, ତାଙ୍କର ଜୀବନ ନିର୍ବାହ ଆରମ୍ଭ କରୁଛନ୍ତି ପ୍ରତିଦିନ ସକାଳୁ। ତେଣୁ ସେ ପ୍ରକାର ମହାପ୍ରସାଦ ତାକୁ ଟେଷ୍ଟ କରିବା ଲାଗି ଗୋଟେ ମଲେଚ୍ଛ ଆଉ ତାକୁ ପ୍ରମୋଟ କରିବାର କିଛି ଆବଶ୍ୟକତା ବି ନାହିଁ। ଯେହେତୁ ଆମର 100 କୋଟି ହିନ୍ଦୁମାନଙ୍କର ଆସ୍ଥାର ବିଷୟ, ସେ କୌଣସି ଟେଷ୍ଟର ବିଷୟ ନୁହେଁ କି ତାକୁ ପ୍ରମୋସନର ବି ଆବଶ୍ୟକତା ନାହିଁ। ତେଣୁକରି ଆମର ଦୃଢ଼ ଦାବି ହେଉଛି, ଯିଏ ଇଏ ଅପସଂସ୍କୃତି ଯେନେ ଶ୍ରୀମନ୍ଦିର ଭିତରେ ହେଇଛି, ଅଘଟଣ ଘଟିଛି, ତେଣୁକରି ଇଏ ତାର ସମୁଚିତ ଦଣ୍ଡବିଧାନ କରାଯାଉ ସରକାରଙ୍କ ତରଫରୁ ହେଉ କିମ୍ବା ନ୍ୟାୟାଳୟ ବି ସ୍ୱତଃ ତାର ଉପରେ ସଂଜ୍ଞାନ ନେଇକରି ସେ ତାର ଉପରେ ସ୍ପଷ୍ଟୀକରଣ ମାଗନ୍ତୁ ଆଉ ତାକୁ ଦଣ୍ଡବିଧାନ କରନ୍ତୁ। ଇଏ ହେଉଛି ଆମର ଦାବି। ଆଉ ଜଗନ୍ନାଥ ସଂସ୍କୃତି ପରମ୍ପରା ଇଏ ଅକ୍ଷୁଣ୍ଣ ରହୁ। ମ୍ଲେଚ୍ଛମାନଙ୍କର ପ୍ରବେଶ ମୂଳରୁ ହିଁ ସେ ଜାଗାରେ ପ୍ରତିବନ୍ଧିତ ହେଇକିରି ଅଛି। ଆଉ ଇଏ ପୁରା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସମୟରୁ ହିଁ ପ୍ରତିବନ୍ଧିତ ହେଇଛି ଯେ କେବଳ ହିନ୍ଦୁମାନେ ହିଁ ସେ ଭିତରେ ପ୍ରବେଶ କରିବେ। ଜଣେ ଅଣହିନ୍ଦୁକୁ ସେ ଭିତରେ ପ୍ରବେଶ କରାଇବା, ଆଉ ସେ ପ୍ରବେଶ କରାଇବାର ବ୍ୟକ୍ତି ବି ଯାହାକୁ ପୂର୍ବବର୍ତ୍ତୀ ସମୟରେ ଓଡ଼ିଶାର ଜନସାଧାରଣ କ୍ଷୁଦ୍ର ଜୀବ ବୋଲିକିରି ବି କହିଛନ୍ତି। ତେଣୁକରି ସେ କ୍ଷୁଦ୍ର ଜୀବର ଇଏ କ୍ଷୁଦ୍ରତମ ମାନସିକତାର ପରିଣାମ ହେଉଛି ଏଇଟା। ତେଣୁକରି ଇଏ ସମସ୍ତଙ୍କୁ ଦଣ୍ଡବିଧାନ ହେବାର ଆବଶ୍ୟକତା ଅଛି। ଆଉ ପୁନର୍ବାର ଯେପରି ଏ ପ୍ରକାର ଘଟଣା ହେବ ନାହିଁ, ତାର ବି ସ୍ପଷ୍ଟୀକରଣ ସରକାର ନିଜ ତରଫରୁ ଦେବା କଥା। ନାଇଁ ତ ନ୍ୟାୟାଳୟଙ୍କୁ ବି ମୋର ବିନମ୍ର ନିବେଦନ ଯେ ସ୍ୱତଃ ସଂଜ୍ଞାନ ନେଇକରି ଏ ବିଷୟରେ ବି ସେ କିଛି ରୁଲିଂ ଦିଅନ୍ତୁ।
ସ୍ଥଳୀକୁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବାର।